ଜେଇଇ ମେନ୍ସ ସିଭିଲ୍ସ OSSC ର ଯେଉଁ ଏକ୍ଜାମିନେସନଟା ଥିଲା, ଯେଉଁଟା 16 ତାରିଖ ସଣ୍ଡେ ଦିନ ହେଇଥିଲା, ତାର କ୍ୱେଶ୍ଚିନ୍ ପେପର ଏକ୍ଜାମିନେସନ୍ ଆଗରୁ କିଛିଟା ପିଲାମାନଙ୍କୁ ମିଳିଯାଇଥିଲା। ବେସ୍ଡ ଅନ୍ this investigation ଆମେ ୟାକୁ ଆହୁରି ଫର୍ଦର ଇନଭେଷ୍ଟିଗେଟ୍ କରୁଛୁ। ଯାହା ପ୍ରିଲିମିନାରୀ ଆମକୁ ଜଣାପଡ଼ିଛି, ଯେତିକି ଜଣ ଆମର ଓଡ଼ିଶାରୁ ଧରା ପଡ଼ିଥିଲେ ସେଦିନ ଆକ୍ୟୁଜ୍ଡ, ସେମାନେ ଓଭରଅଲ୍ ଗୋଟେ ମିଡିଲ୍ ମ୍ୟାନ୍ ଭଳିଆ କାମ କରୁଥିଲେ, ଏଜେଣ୍ଟ ଭଳିଆ କାମ କରୁଥିଲେ। ଆଉ ଏଇ ଯେଉଁ ଏଣ୍ଟାୟର ପ୍ଲାନ୍ ଅଛି, ତାର ଯେ ମୁଖ୍ୟ ସ୍ରୋତ ଥିଲା, ସେ ଷ୍ଟେଟ୍ ବାହାରୁ ରହିକି ଏଇ ଏଣ୍ଟାୟର ଗେମ୍ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରୁଥିଲା। ଆଉ ଡିଟେଲ୍ଡ ଇଣ୍ଟରୋଗେସନ୍ ଆହୁରି କଲା ପରେ ଜଣାପଡ଼ିଲା କି ଏମାନେ ଏଇଭଳିଆ ସିମିଲାର କେସେସ୍ରେ ମଧ୍ୟପ୍ରଦେଶ, ବିହାର ଆଉ ଦିଲ୍ଲୀରେ ପ୍ରିଭିୟସ୍ କେସେସ୍ ଏମାନଙ୍କ ନାଁରେ ଏଇ ପ୍ରକାର ରେଜିଷ୍ଟର ହେଇସାରିଛି ଆଣ୍ଡ ଏଇଭଳିଆ ଏମାନେ କ୍ୱେଶ୍ଚିନ୍ ପେପର ଆକ୍ଚୁଆଲି ଲିକ୍ କରିଥିଲେ। ଏମାନଙ୍କର ଡିଟେଲ ଇଣ୍ଟରୋଗେସନରେ ଏମାନେ କନଫେସ୍ କରିଛନ୍ତି କି ସେମାନେ ପର୍ କ୍ୟାଣ୍ଡିଡେଟ୍ ପାଖାପାଖି 8ରୁ 10 ଲକ୍ଷ ଟଙ୍କା ସେମାନେ ମାଗୁଛନ୍ତି। ଇନିସିଆଲ ଷ୍ଟେଜ୍ରେ କୌଣସି ପ୍ରକାର ପଇସା ସେମାନେ ନେଉନାହାନ୍ତି। ଆଫ୍ଟର କ୍ୟାଣ୍ଡିଡେଟ୍ସ ମାନେ ଯାଇକି ଏକ୍ଜାମ୍ ଆପିୟର କରିସାରିଛନ୍ତି, ତାପରେ ଯେତେବେଳେ ସେମାନଙ୍କ କ୍ୱେଶ୍ଚିନ୍ସ ମ୍ୟାଚ୍ କରୁଛି, ତେବେ ହିଁ ସେମାନେ ତାର ଏଇ ଯେଉଁ ଆମାଉଣ୍ଟ ଅଛି ତାର 50% ଡିମାଣ୍ଡ କରୁଛନ୍ତି। ତାପରେ ଅଗେନ୍ ଫର୍ଦର ଷ୍ଟେଜ୍ରେ ଯେତେବେଳେ ତାଙ୍କର ଏକ୍ଜାମିନେସନ୍ କ୍ଲିୟର ହେଇଯାଉଛି, ସେଇ ଷ୍ଟେଜ୍ରେ ତାଙ୍କର ଅରିଜିନାଲ ସାର୍ଟିଫିକେଟ୍ ଯେଉଁଟାକି ତାଙ୍କ ପାଖେ ଆଗରୁ ସେମାନେ ରଖି ନେଉଛନ୍ତି, ସେଟା ରିଟର୍ନ କରିବେ ଆଣ୍ଡ ଅନଦର 50% ଦେବେ।